ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ସୌଭାଗିନୀ ଆପଣମାନଙ୍କୁ ଗୋଟେ ନୂଆ ବ୍ଲଗ୍ ନେଇକି ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆସନ୍ତୁ ଯିବା ପାହାଡ଼ ଉପରେ ବୁଲି ବୁଲିକି ଆସିବା, ମଜା କରିବା, ନନ୍ଦୀ ହିଲ୍ସ ଯିବା, ସେଠିକାର ବାଦଲ ଭିତରେ ଖେଳିବା, ବାଦଲ ଭିତରେ ବୁଲିବା ଏବଂ ବହୁତ ସାରା ଫଟୋ ଉଠାଇବା, ଏନ୍ଜୟ କରିବା। ଆପଣମାନେ ବି ଦେଖନ୍ତୁ, ମୁଁ ବି ଦେଖୁଛି। ଦେଖନ୍ତୁ, ପାହାଡ଼
ଉପରେ ଘାଟି ରାସ୍ତାରେ ମୁଁ ଯାଉଛି, ବହୁତ ସୁନ୍ଦର ରାସ୍ତା।
ଏଇସବୁକୁ କପଲ୍ସ ମାନେ ଯିବେ, ସ୍ୱାମୀ ସ୍ତ୍ରୀ ଯିବେ, ଏକୁଟିଆ ବହୁତ ମଜା ଲାଗିବ। ଫ୍ୟାମିଲିକୁ ନେଇକି ଗଲେ ଏସବୁକୁ ମଜା ଲାଗିବନି। କପଲ୍ସ ମାନଙ୍କ ପାଇଁକି ଭିତରେ ଭିତରେ ରାସ୍ତା ବନା ହେଇଛି, ଯାଇକି ବସି ଉଠିକି କଥାବାର୍ତ୍ତା ହେଇକି ଆସିପାରିବେ, ବହୁତ ସାରା ମଜାମସ୍ତି କରିପାରିବେ। ବାଦଲ ଯେମିତି ଲାଗୁଛି ମୁଁ ବାଦଲ ଭିତରେ ବସିଯାଇଛି।
ସାଙ୍ଗମାନେ, ବୁଲୁ ବୁଲୁ ବର୍ଷା ଆରମ୍ଭ ହେଇଗଲା। କଣ କରିବା, ଟିକେ ଠିଆ ହବା ଆଉ ଚାରିଆଡେ ବୁଲି ବୁଲି ଦେଖିବା। ଟିକେ ବର୍ଷା ଛାଡ଼ିଲେ ଯାଇକି ଯିବା, କାହିଁକିନା ପୁଅକୁ ନେଇକି ଆସିଛି ତ, ଟିକେ ବର୍ଷା ଛାଡ଼ିଲେ ହିଁ ଯିବାକୁ ପଡିବ। ଦେଖନ୍ତୁ, ବର୍ଷା ଷ୍ଟାର୍ଟ ହେଇଯାଇଛି। ଏବେ ଆମେ ଏଇଠି ଶରଣ ନେଇଛୁ ଆସିକି। ଏଠି ବି ଜୋରେ ବର୍ଷା ହଉଛି। ସଜେଷ୍ଟ କରିବି, ଯୋଉମାନେ ବି ଆସୁଛନ୍ତି, ପାଣି ବୋତଲ ସହିତ ଛତା ବି ନେଇକି ଆସିଥିବେ, କାରଣ ବର୍ଷା ଅଚାନକ ଆସୁଛି। କିଛି ପାଗ ନଥାଏ, ହେଲେ ବି ବର୍ଷା ଆସିଯାଉଛି। ଆଉ କୁହୁଡ଼ି ଯେହେତୁ ଅଛି, ପୁରା ବହୁତ ଜୋର ଲାଗୁଛି, ପୁରା ଥଣ୍ଡା ବହୁତ ଜୋର ଲାଗୁଛି। ଜ୍ୟାକେଟ, ସ୍ୱେଟର ସବୁ ପିନ୍ଧିକି ଆସନ୍ତୁ, ସେଫ୍ଟିରେ ଆସନ୍ତୁ, ଭଲରେ ଆସନ୍ତୁ, ବୁଲିବାଲିକି ଯାଆନ୍ତୁ। ବର୍ଷା ଏତେ ଜୋର ହେଲା ଯେ ଆମେ ଭାବିଲୁ ପଳେଇ ଯିବୁ। ସେଥିପାଇଁ କି ଆସିଲା ବେଳକୁ ବାଟରେ ପୁଣି ଗୋଟେ ଛୋଟ ଗୁମ୍ଫା ଦେଖି ଶରଣରେ ପଶିଲୁ। ସେଇଠି କିଏ ଗୋଟେ ପଟି କରିଦେଇଥିଲା, ସେଥିପାଇଁ ଆମେ ଆଉ ସେଠି ରହିବାକୁ ଚାହିଁଲୁନୁ। ଯାହା ହଉ, ଭଗବାନଙ୍କ ଦୟାରୁ ବର୍ଷା ଟିକେ ଛାଡି ଯାଇଥିଲା। ଆମେ ପୁଣି ଆଉ ଥରେ ଉପରକୁ ଗଲୁ ବୁଲିବା ପାଇଁ କି, ବାଦଲ ଭିତରେ ପଶିବା ପାଇଁ କି। ଆସିକି ସେ ଟାୱାର ପାଖରେ ପହଞ୍ଚି ଗଲୁଣୁ। ଟାୱାର ପାଖରେ ବହୁତ ସୁନ୍ଦର ଭ୍ୟୁ ଅଛି, ବୁଲିବେ। ଆଉ ସେଠି ଛୋଟ ମନ୍ଦିର ବି ଅଛି, ନନ୍ଦୀ ଶିବ ଠାକୁରଙ୍କର ମନ୍ଦିର ଅଛି, ନନ୍ଦୀ ମହାରାଜ ବି ଅଛନ୍ତି। ଆପଣ ଭଲସେ ବୁଲିବେ। ଆଉ ମୋବାଇଲକୁ ଟିକେ ସତର୍କତା ସହିତ ରଖିବେ, କାହିଁକିନା ମାଙ୍କଡ଼ ବହୁତ ସାରା ଅଛନ୍ତି, କିଏ ଝାମ୍ପିକି ନେଇଯିବ। ସେଥିପାଇଁ ମୁଁ ତ ଡରି ଡରି ଭିଡ଼ିଓ କରୁଛି। ଖାସ କରି କପଲ୍ସ ମାନଙ୍କ ପାଇଁ ବହୁତ ସୁବିଧା ଅଛି। ଜଙ୍ଗଲ ଭିତରେ ଛୋଟ ଛୋଟ ଜାଗା ଅଛି ବସିବା ପାଇଁ କି, ବୁଲାବୁଲି କରିବା ପାଇଁ କି। ସେମାନେ ବହୁତ ସୁନ୍ଦର ବୁଲି ପାରିବେ କପଲ୍ସ ମାନଙ୍କ ପାଇଁ। ପୁରା ଉପରେ ଚାହା, ସ୍ନାକ୍ସ ଆଇଟମ ବି ମିଳିଯିବ ଖାଇବା ପାଇଁ କି, ଆପଣ ଖାଇପାରିବେ। ତଳୁ ଉପରକୁ ଆସିବା ପାଇଁ କି ସ୍ୱତନ୍ତ୍ର ବସ୍ ଆଭେଲେବଲ ଅଛି। ବସ୍ରେ ଯଦି ଆପଣ ଆସୁଛନ୍ତି, per head ₹25 each person ପଡୁଛି। ଆପଣ ଭଲରେ ବସ୍ରେ ବସିକି ଆସିପାରିବେ। ପୁରାପୁରି ଭିଜିଟ୍ କରିସାରିକି ପୁଣି ଆଉ ଥରେ ସେ ବସ୍ରେ ବସିକି ଆପଣ ଯାଇପାରିବେ। ସବୁଠୁ ସୁନ୍ଦର ଜାଗା ଦେଖନ୍ତୁ, ଏଇଆ ହଉଛି ବ୍ରିଜ। ବ୍ରିଜ ଉପରେ ମାନେ ବୁଲିଲେ ମାନେ ଯେମିତି ଲାଗୁଛି, ମାନେ ସ୍ୱର୍ଗରେ ବୁଲିଲା ଭଳିଆ ଲାଗୁଛି। ପୁରା ହିମାଳୟ ଫିଲ୍ ହଉଛି ପୁରା ଦେଖିକି। ଟିକେ ମାଙ୍କଡ ମାନେ ଅଛନ୍ତି, ମୋବାଇଲ ଝାମ୍ପିକି ନେଇଯାଉଛନ୍ତି, ସେଥିପାଇଁ ସତର୍କ ସହିତ ଏଇଠି ବୁଲାବୁଲି କରିବେ। ଫଟୋ ଫଟୋ ଯାହା ଭିଡ଼ିଓ ଫିଡ଼ିଓ କରିବେ, ନିଜ ସତର୍କ ସହିତ କରିବେ। ମୁଁ ତ ମୋବାଇଲ ରଖିଦଉଛି ଭାଇ, ତଳକୁ ଗଲେ ହିଁ ଭିଡ଼ିଓ ସୁଟ୍ କରିବି। ଫ୍ରେଣ୍ଡସ୍, ଦେଖିପାରୁଥିବେ ଉପରୁ ଟପ୍ ଭ୍ୟୁ ବହୁତ ସୁନ୍ଦର ଆସୁଛି। ଏଇଟା ତ ଭିଡିଓରେ ସେମିତି ଲାଗୁଛି, କିନ୍ତୁ ନିଜ ଆଖିରେ ଦେଖିଲେ ବହୁତ ସୁନ୍ଦର, ବହୁତ ସୁନ୍ଦର, ମାନେ ମନୋହରା ଦୃଶ୍ୟ। ଆମେ ବୁଲାବୁଲି କରି ସମସ୍ତେ କିଛି ଖାଇବା ପିଇବା କରି ଆମେ ଘରକୁ ଫେରିଲୁ। ଆପଣମାନେ ବି ଯାଆନ୍ତୁ, ବୁଲାବୁଲି କରନ୍ତୁ। ଯଦି ମୋ ଭିଡ଼ିଓ ଭଲ ଲାଗିଛି, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ। କମେଣ୍ଟ ବକ୍ସରେ କୁହନ୍ତୁ ଆପଣ କୋଉଠୁ କୋଉଠୁ ଦେଖୁଛନ୍ତି, କୋଉ କୋଉ ରାଜ୍ୟ, କୋଉ କୋଉ ଜିଲ୍ଲାରୁ ଦେଖୁଛନ୍ତି। ଆପଣ ଭିଡ଼ିଓ ମାଧ୍ୟମରେ ମୋତେ ଜଣାଇ ପାରିବେ, ମତେ ବି ଖୁସି ଲାଗିବ। ଆପଣ ଖୁସିରେ ରୁହନ୍ତୁ, ସମସ୍ତେ ଭଲରେ ରୁହନ୍ତୁ। ଜୟ ଜଗନ୍ନାଥ।